ସକାଳର ଆମର ଆଜି ଜଳଖିଆ ପରଟା, ସେପଟେ ଭଜା ବଇଛି। ମୁଁ ସେକୁଛି ପରଟା, ଆମ ଝିଆରୀ ସେପଟେ ବେଲୁଛନ୍ତି, ସେପଟେ ବେଲୁଛି। ଆଉ ଏଇଠି ବେଲା ବୁଲି ଚାଲିଛି ଆମର। ମୋର ଆଡ଼େ ପୋଡ଼ିଗଲା ନା, ସିଆଡ଼େ କ୍ୟାମେରା ଧରିନି। ଆଉ ଏପଟେ ତ ପୋଟଳ ଆଳୁ ଭଜା ଚାଲିଛି, ଆଉ ଅଧା ସିଝିଛି, ଆଉ ହେଇନି। ଝିଅ ମୁହଁ ଫୁଲେଇନି, ସିଆଡ଼େ ବଇଛି ବରା ଖାଇବ ବୋଲି। ଆଉ ଏଇଟା ଆମର ବାହାର ପଟ ଦୃଶ୍ୟ। ଆଉ ଏପଟେ ଅମି ଫୋନ୍ ବସିନି ଦେଖୁଛନ୍ତି। ତମେ ଆଣିନି ଖାଇଲ ନା? ତମେ ଆଣିନି ଖାଇଲ ନା ପରଟା ଭଜା?
ସରିଲାଣି।
ଖାଲି କରିସାରିଲା ନା? ଅମି ଖାଇନି। ମୋତେ ଭୋକ ଲାଗିଲା ନା। ଆମ ଚା ବସେଇଛି, ଚା ବସିଛି, ଆଉ ଚାକୁ ରୁଟି ଖାଇବୁ। ଆଉ ଏପଟେ ଆମର ହେଲା ତୁଳସୀ ଗଛ। ଏଠି ହେଉଛି ଦେଖ, ଛୋଟ ଟିକେ କୁଣ୍ଡରେ ଲଗା ହେଇଛି, କିନ୍ତୁ ବଡ଼ ବାହାର ଅଛି। ଆଉ ସେପଟେ ହେଲା ଜାମ୍ବୁକୋଳି ଗଛ। ଜାମ୍ବୁକୋଳି ଗଛ ଯେବେ ଆସିବ ଜାମ୍ବୁକୋଳି ବହୁତ। ଦେଖନ୍ତୁ କିଏ ଅଛି ପରା। ହଁ, କିଏ ଅଛି? ଆଉ ଗୋଟେ ପଣସ ଦୁଇଟା ପଡ଼ିଛି ଆମର। ଆମ କନ୍ଦିଟା ଅଳିଆ ମଳିଆ ହେଲି ପଡ଼ିଛି। ଦୁଇଟା ପଣସ ପଡ଼ିଛି। ଆମ୍ବ ପାଚିଛି ପ୍ରବଳ, ଦେଖାଯାଉନି। ଆମ୍ବ ପାଚିଛି। ଆମେ ପଳାଇଲୁ ଛାତ ଉପରକୁ। ଆଜି ପାଗ ଦେଖନ୍ତୁ, ପୁରା ବର୍ଷା ହେବ, ବର୍ଷା ପୁରା ଅନ୍ଧାର କରି ଆସିଲା ନା। ଆଉ ଆମେ ଲୁଗାପଟା ସବୁ ପଳାଇଛୁ। ଆଉ ସେଠି ଗୋଟେ ନଡ଼ିଆ ଗଛରେ ଗୋଟେ ଛୋଟ ଦେଖାଯାଉଛି ପକ୍ଷୀଟେ। ଏଇଟା କ'ଣ ପକ୍ଷୀ ଦେଖାଯାଉନି, ଚିଲ ନା କ'ଣ କୁହନ୍ତି, ସେଇଟା ବସିଛି। ଆଉ ଏଇଟା ତ ଲିମ୍ବ ଫୁଲ ପୁଣି ଥରେ ହେଇନି, ଝଡ଼ିଥିଲା, ପୁଣି ଆଉ ଥରେ ହେଇନି ହେଇଛି ଭଳା। ଆଉ ଜଣେ ଏଠି ଭିଡ଼ିଓ କରିବ ବୋଲି ସେ ଲାଗି ପଡ଼ିଛି। ଆଉ ସେପଟେ ଟାୱାରଟା, ହଁ ଟାୱାରଟା। ଲୁଗାପଟା ପାଇଁ ସବୁ ବାଲ୍ଟି ରଖିଛୁ, 2 ବାଲ୍ଟି। ଆମ୍ବ ଆମର ସରିଗଲା। ପାଗ ଆଜି ଭଲ ଲାଗୁଛି ଯାହା ହଉ। ଏଥର ଦେଖ, ନାଲି ଆମ୍ବଟା ପୁରା ରହିଛି, କୁଆଡ଼େ ଗଲା କି? ନାଲିଆ ନାଲି ଆମ୍ବ ହଳଦିଆ ହିଁ ରହିଛି, ପଡ଼ିବ। ଆଉ ସବୁ ହଳଦିଆ ହେଇଯାଇଛି। ଆଉ ଏପଟେ ସବୁ ଦୋକାନ ବଜାର, ଆମର ସବୁ ଦୋକାନ ବଜାର ଦେଖନ୍ତୁ। ତଳେ ଖୋଲା ହେଇଛି ଦୋକାନ, ଗାଡ଼ି ମଟର ଯାଉଛି। ସେପଟେ ଗୋଟେ ଦୋକାନ ଅଛି, ଦୋକାନ ସବୁ ଅଛି ସେପଟେ, ସବୁ ଦୋକାନ। ଆଉ ସେପଟଟା ମେନ୍ ରୋଡ଼ଟା, ଏଇଟା ଆମ ଗଳିଟା। ଆଉ ସେପଟେ ସବୁ ଘର ଦ୍ୱାର। ଆଉ ମନ୍ଦିରଟା ଦେଖାଯାଉନି। ଆଉ ବାରବାର ଦେଖେଇଲେ ମୁଁ ତ ସେ ମନ୍ଦିର ଆଡ଼େ କେବେ ଧରିନି ଫୋନ୍, ଯାଇନି, ଦେଖେଇବି ଆଉ କେତେବେଳେ। ଏପଟେ ଆମର ସବୁ ଲୁଗାପଟା, ଚାଲ ଆମେ ଶୁଖେଇବା। ଆମେ ମେଘ ହବନି, ଅଧା କଳା କଳା ଦେଖାଯାଏ, ଅଧା ଧଳା ଧଳା ମାନେ ଦେଖାଯାଏ। ହଁ, ହେଇପାରେ ନ ହେଇପାରେ, କାଲି ଅଲଗା ଆଡ଼େ କୁଆଡ଼େ ହେଇଯାଇଥିବ। ଆଉ ଆଜି ତ ହେଇନି। ଦେଖନ୍ତୁ, ଆମର ସେଠି ଗୋଟେ ଛୋଟ ମନ୍ଦାର ଦେଖିନି, ମନ୍ଦାରଟା ଫୁଟିଲେ ଦେଖିବି। ଗଛ କେଡ଼େଟେ, ସେ କେଡ଼େ ବଡ଼ ମନ୍ଦାର ହେଇଥିଲା, ଦେଖି ଲଗା ହେଇଥିଲା, ଦେଖିବେ। ଆଉ ଦେଖିନି, ହଉ ସେଇଟା ମନ୍ଦାର ହେଇଯାଉ। ଦୁଇଟା ମନ୍ଦାର ହେଇଯାଇଥିଲା, ଆମେ ତୋଳି ନେଇଯାଇଥିଲୁ। ତାପରେ ଏବେ ହେଲେ ମୁଁ ଦେଖେଇବି ଆଉ ଆପଣମାନଙ୍କୁ। ତଳେ ଗୋଟେ ଘର, ଛାଡ଼ ତାଙ୍କ ଦେଖି ତ ଖାଇ ପିଇନି, ଆମେ ଚା ପାଣି ଖାଇନି, ସବୁ ଆସିଲୁ ଲୁଗାପଟା ଶୁଖେଇ, ଭାତ ପାଣି ବସେଇନି, ଚାଉଳ ବି ପକେଇ ଦେଇଛି, ଭାତ ହେଉଛି ଆମର। ଆଉ ଗଲେ ଭାତ ଗାଳିବୁ। ଆଉ ଲୁଗାପଟା ସେତିକି ଭିତରେ ହେଇଯାଇଥିବ ଭାତ, ଆଉ ଭାତ ଗାଳିବୁ। ଆଉ ତାପରେ ଆମେ ଲୁଗାପଟା ଶୁଖେଇକିନି ତାପରେ ଯିବୁ। ଭିଡ଼ିଓରେ ଲାଗିନି ରହିଲେ ଭିଡ଼ିଓଟା କ'ଣ କ'ଣ ହେଉଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲୋକ ଦେଖୁତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ,
ଆମ ଭିଡ଼ିଓ ଫୁଲ୍
ଆମ ଭିଡ଼ିଓଟା ଫୁଲ୍ ଦେଖିବେ। ଆଉ ଶିମ୍ବିଡ଼ି ଗଛଟା ପତ୍ର କଅଁଳିଗଲା ନା। ଖାଲି ଛାତ ଉପରକୁ ଆଇଲେ କିଛି ଖାଲି ଘର। ସେପଟେ ଗୋଟେ ଝିଅଟେ ଛାତ ଉପରେ ଛିଡ଼ା ହେଇଛି। ଆଉ କ'ଣ, ସେତିକି। ଆଉ ତୁମେ ଲୁଗା ଶୁଖାଉଥା, ମୁଁ ଚାଏ ବି ମୋ ଲୁଗାପଟା ଶୁଖେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ବରା ଖାଇବ ବୋଲି ରୁଚିଥିଲା, ମାନେ ଘରେ ପରଟା ଭଜା ହେଇଥିଲା, ଖାଉନଥିଲା। କ'ଣ ଖାଇଲୁ? କିଏ ଦେଲା? ତା ଭାଇଠୁ ପଇସା ନେଇନି, ବରା ଘୁଗୁନି ଆଣିନି ଖାଇଲା। ଆଉ ମୋତେ ଜିଦି କରିନି ମାଗୁଥିଲା, ମୁଁ କହିଲି ମୋ ପଇସା ନା, ମୁଁ ଦେଇପାରିବିନି, ଖା। ଘରେ ପରଟା ଭଜା ହେଇଛି। ସେତେ କାନ୍ଦିନି ଆସିନି, ଭିତରେ ରୁଷିଥିଲା। ତା ବଡ଼ ଭାଇ ଡାକିଲା ତାକୁ, କହିଲା ଯା ମୋ ପାଇଁ ଆଣିବୁ ସୁଜି ଉପମା। ତାପରେ ଇଏ ଯାଇକି ତା ଭାଇ ପାଇଁ ଆଣିଲା, ତା ପାଇଁ ବି ବରା ଆଉ ଘୁଗୁନି ନେଇନି ଆସିଲା। ଆଜି ପାଇଯାଇଛି ତା ଭାଇ ପାଖରୁ ଖାଇବା। ମନ ଦୁଃଖ କରିନି ଘରେ ବସିଥିଲା, ପାଠ ଲେଖୁଛି। ଆଉ ସବୁବେଳେ ପଇସା ବି କେଉଁଠୁ ଆସିବ? ଘରେ ଯାହା ହେଇଛି ଖାଇବ ନା। ମୁଁ କେଉଁଠୁ ପଇସା ତାକୁ ଆଣିନି ବରା ମାନେ ଖାଇବି? ସବୁବେଳେ ଯେତେ ଯାହା ଥିବ ପଇସା ନେଇନି, ସବୁବେଳେ ଖାଇଦେଉଛି, ଖର୍ଚ୍ଚ କରିଦେଉଛି, ଅନାବନା ଖର୍ଚ୍ଚ କରିଦେଉଛି। ତାକୁ ମନା କଲା ପରେ ରାଗିନି ଆସିନି, ଖାଉନଥିଲା, ମୁହଁ ଫୁଲେଇନଥିଲା। ତା ଭାଇ ଡାକିଲା କୋଉଠୁ ଜାଣି ବରା ଆଣିନି ଖାଇଛି। ଆଉ ତାପରେ କ'ଣ ଏବେ ପାଠ ଲେଖୁଛି, ଟ୍ୟୁସନ୍ରୁ ଆସିଲା ପରେ। ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।